ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 12 ଏପ୍ରିଲ, ଏପ୍ରିଲ ମାସର 12 ତାରିଖ, ରବିବାର, 2026 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 29 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟରାତ୍ର 1 ଘଣ୍ଟା 36 ମିନିଟ୍ ପରେ ଏକାଦଶୀ ତିଥି ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 4 ଘଣ୍ଟା 12 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି ମକର ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଭୋର 4 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ମକର ରାଶିରେ ଏବଂ ଭୋର 4 ଘଣ୍ଟା 32 ମିନିଟ୍ ପରେ ଚନ୍ଦ୍ରମା ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ଗମନ କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଘାତବାର। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ଆଜି ହେଉଛି ଘାତବାର ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର। ଅତଏବ ଯେଉଁମାନଙ୍କର ମେଷ ରାଶି ଘାତବାର ହେତୁକ, ଯେଉଁମାନଙ୍କର ସିଂହ ରାଶି ଘାତଚନ୍ଦ୍ର ହେତୁକ, ଆଜି ଦିନରେ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯାନବାହନରେ ଗତି ସମୟରେ କିମ୍ବା କୌଣସି ଆର୍ଥିକ କାରବାରକୁ ନେଇ ବା ଆର୍ଥିକ ଲେଣଦେଣକୁ ନେଇକରି କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ମଧ୍ୟ ଛୋଟମୋଟ ଦୁଶ୍ଚିନ୍ତା ବା ସମସ୍ୟା ଉପୁଜିପାରେ। ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ଧର୍ମଶାସ୍ତ୍ର ଅନୁସାରେ ଆପଣମାନେ କଳମ୍ବୀ ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦିନଟିଏ କଳମ ଶାଗ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷୀୟ ଆଲୋଚନା ବା ଜାତକ ବିଚାରରେ ଆମେ ଜାଣିବା କେନ୍ଦ୍ରାଧିପତି ଦୋଷ କ'ଣ, କେନ୍ଦ୍ରାଧିପତି ଦୋଷ କାହାକୁ କୁହାଯାଏ, କେନ୍ଦ୍ରାଧିପତି ଦୋଷ କହିଲେ ଆମେ କ'ଣ ବୁଝୁ, କେନ୍ଦ୍ରାଧିପତି ଦୋଷ କେଉଁ କେଉଁ ଗ୍ରହଙ୍କୁ ଲାଗିଥାଏ ଏବଂ କେନ୍ଦ୍ରାଧିପତି ଦୋଷ ଥିଲେ ବ୍ୟକ୍ତିବିଶେଷର କ'ଣ ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି, କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରୟ ବୁଧ ଅପୀଚ। ଶାସ୍ତ୍ର କହିଲା କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରୟ ବୁଧ ଅପୀଚ। କେନ୍ଦ୍ରାଧିପତି ଦୋଷ କ'ଣ? କେନ୍ଦ୍ର ବୋଲି କହିଲେ ଆମ ଜନ୍ମ ଜାତକରେ ବା ଆମ ଜନ୍ମ କୁଣ୍ଡଳୀରେ କେନ୍ଦ୍ର ବୋଲି କହିଲେ 1, 4, ଆପଣଙ୍କର 7 ଏବଂ 10, ଏଇ ଭାବ ଗୁଡ଼ିକ ହେଉଛି କେନ୍ଦ୍ରୀୟ ଭାବ। 1, 4, 7, 10 ଏ ହେଉଛି କେନ୍ଦ୍ରୀୟ ଭାବ। ଏବଂ ଜାତକରେ ସବୁବେଳେ କୋଣ ରହିଛି। କୋଣ କ'ଣ ନା କୋଣ ହେଉଛି 1, 5, 9, ୟାକୁ ଆମେ କହିବା କୋଣ। ତେବେ ଆମେ ଆଲୋଚନା କରୁଛେ କେନ୍ଦ୍ରାଧିପତି ଦୋଷ ମାନେ କେନ୍ଦ୍ରକୁ ନେଇକରି ଦୋଷ। କେନ୍ଦ୍ରାଧିପତି ଦୋଷ ସାଧାରଣ ଭାବରେ ଆପଣଙ୍କର ଚାରି ଗୋଟି ଲଗ୍ନକୁ ଅଧିକ ଲାଗିଥାଏ ଏବଂ ଦାତ୍ମିକ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ କେନ୍ଦ୍ରାଧିପତି ଦୋଷଟି ପ୍ରଯୁଜ୍ୟ। ଆପଣ କହିବେ ଦାତ୍ମିକ ଲଗ୍ନ କ'ଣ? ଲଗ୍ନ ତ ଆମେ ଜାଣିଛୁ, ମେଷଠାରୁ ମୀନ 12ଟା ରାଶି, 12ଟା ଲଗ୍ନ। ଦାତ୍ମିକ ଲଗ୍ନ କ'ଣ? ଦାତ୍ମିକ ଲଗ୍ନ ହେଉଛି ଦ୍ୱିସ୍ୱଭାବ ଲଗ୍ନ। ଯେଭଳି ଭାବରେ ମେଷ ଲଗ୍ନ ବା ମେଷ ରାଶିକୁ କୁହାଯାଇଛି କ'ଣ ନା ଚର ରାଶି। ଇଏ ହେଉଛି ଚଳୟମାନ, ଚର ଅର୍ଥ ଚଳୟମାନ ରାଶି। ଏବଂ ପରବର୍ତ୍ତୀ ରାଶି ହେଉଛି ବୃଷ। ବୃଷ ହେଉଛି ଏକ ସ୍ଥିର ରାଶି। ଆପଣଙ୍କର ପରବର୍ତ୍ତୀ ରାଶି ତାପରେ ହେଉଛି ମିଥୁନ। ମିଥୁନ ହେଉଛି କ'ଣ ନା ଆପଣଙ୍କର ଦାତ୍ମିକ ରାଶି, ଚର ଏବଂ ସ୍ଥିର। ଚର ରାଶିର ଅର୍ଥାତ୍ ମେଷ ରାଶିର କିଛି ଗୁଣ ମିଥୁନ ରାଶି ରହିବ ବା କିଛି ଭାବ ରହିବ ଏବଂ ବୃଷ ରାଶିର କିଛି ଗୁଣ ବା ଭାବ ମିଥୁନ ରାଶି ରହିବ। ଦୁଇଟା ରାଶି ମିଶିଥିବାରୁ ତାକୁ କୁହାଯାଏ ଦାତ୍ମିକ ରାଶି। ରାଶିଚକ୍ର ଯଦି ବିଚାର କରିବା ତାହେଲେ ମେଷ ରାଶି ଚର ରାଶି, କର୍କଟ ରାଶି ଚର ରାଶି, ଆପଣଙ୍କର ତୁଳା ରାଶି ଚର ରାଶି, ମକର ରାଶି ଚର ରାଶି, ଏ ଚାରିଟା ରାଶି ଚର ରାଶି। ସ୍ଥିର ରାଶି କେଉଁଟି ଗୁଡ଼ିକ ନା ସ୍ଥିର ହେଉଛନ୍ତି ବୃଷ ରାଶି, ତାପରେ ସିଂହ ରାଶି, ତାପରେ ଆପଣଙ୍କର ବିଛା ରାଶି ଏବଂ ଆପଣଙ୍କର କୁମ୍ଭ ରାଶି। ଏ ଚାରିଟା ରାଶି ହେଉଛି ସ୍ଥିର ରାଶି। ଦାତ୍ମିକ ରାଶି, ଦାତ୍ମିକ ରାଶି କେଉଁଟା ନା ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି। ଏ ଚାରିଟି ରାଶି ଦାତ୍ମିକ ରାଶି। ତାମାନେ ଆପଣ ଜାଣିଗଲେ ଏ ଚାରୋଟି ଲଗ୍ନର ବ୍ୟକ୍ତିଙ୍କ ପାଇଁ କେନ୍ଦ୍ରାଧିପତି ଦୋଷଟି ଦୋଷଯୁକ୍ତ ହେବ। ମିଥୁନ, କନ୍ୟା ଏବଂ ଆପଣଙ୍କର ଧନୁ ଏବଂ ମୀନ। ଅନ୍ୟ ଭାବ ଗୁଡ଼ିକ, ଅନ୍ୟ ଲଗ୍ନ ଗୁଡ଼ିକ ମଧ୍ୟ କେତେକାଂଶରେ ପ୍ରଭାବିତ କରିବ। ଧରନ୍ତୁ ମେଷ, ଜଣଙ୍କର ମେଷ ଲଗ୍ନ, ସପ୍ତମେଶ ହେଉଛନ୍ତି କେନ୍ଦ୍ରର ଅଧିପତି ହେଉଛନ୍ତି କିଏ ନା ଶୁକ୍ର। ସେ ଦଶମରେ ବସିଗଲେ ଶୁକ୍ର ବି ଏଠି ପ୍ରଭାବିତ କରିବେ।
କିନ୍ତୁ ଗୁରୁତର ପ୍ରଭାବିତ କରିବେ ନାହିଁ। ମାତ୍ର ଆପଣଙ୍କର ଦାତ୍ମିକ ଲଗ୍ନ, ଆପଣଙ୍କର ମିଥୁନ, କନ୍ୟା, ଧନୁ, ମୀନ ଏ ଚାରୋଟି ଦାତ୍ମିକ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର ଏବଂ ଗ୍ରହ ସ୍ଥିତି ଥିଲେ ସେଇଭଳି, ତାହେଲେ କେନ୍ଦ୍ରର ଗ୍ରହ ଯଦି ଚତୁର୍ଥ ଗୋଟେ କେନ୍ଦ୍ର ଗ୍ରହ ଆଉ ଗୋଟେ କେନ୍ଦ୍ରରେ ବସିଲେ ତାକୁ କେନ୍ଦ୍ରାଧିପତି ଦୋଷ ଲାଗିଯିବ। ଯେଭଳି ଭାବରେ ଆମେ ଉଦାହରଣ ଭାବରେ ନେଇପାରିବା ମିଥୁନ ଲଗ୍ନ। ମିଥୁନ ଲଗ୍ନ ପାଇଁ ଦଶମାଧିପତି ହେଉଛନ୍ତି କିଏ ନା କର୍ମାଧିପତି ବୃହସ୍ପତି, ସପ୍ତମାଧିପତି ମଧ୍ୟ ବୃହସ୍ପତି। ଦଶମାଧିପତି ବା ଦଶମ କେନ୍ଦ୍ର ଏବଂ ସପ୍ତମ କେନ୍ଦ୍ର ପଡ଼ିଲା ଧନୁ, ଦଶମ କେନ୍ଦ୍ର ପଡ଼ିଲା ମୀନ। ମିଥୁନ ପାଇଁ ଦୁଇଟାକ କେନ୍ଦ୍ର ଅଧିପତି କିଏ ନା ବୃହସ୍ପତି। ସିଏ ଯଦି ଧରନ୍ତୁ ମିଥୁନ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଅର୍ଥାତ୍ କନ୍ୟାରେ ଆଉ ଏକ କେନ୍ଦ୍ରରେ ବସିଗଲେ, ତାହେଲେ ଏଠି କେନ୍ଦ୍ରାଧିପତି ଦୋଷ ଲାଗିବ। ସେଇଭଳି ମିଥୁନ ଲଗ୍ନର ବ୍ୟକ୍ତିଙ୍କ ପାଇଁ ବୁଧ ଆପଣଙ୍କର ଲଗ୍ନ ଅର୍ଥାତ୍ କି ଲଗ୍ନ କେନ୍ଦ୍ର ଚତୁର୍ଥ ଅର୍ଥାତ୍ କନ୍ୟା, ମିଥୁନ ଲଗ୍ନ ଏବଂ କନ୍ୟାର ଅଧିପତି ହେଉଛନ୍ତି କିଏ? ବୁଧ। ସିଏ ବସିଗଲେ ସପ୍ତମ ସ୍ଥାନରେ ଅର୍ଥାତ୍ ଆପଣଙ୍କର ଧନୁରେ ବସିଗଲେ, ତାହେଲେ ଏଠି କେନ୍ଦ୍ରାଧିପତି ଦୋଷ ଲାଗିବ। ସେଭଳି ଆମେ ଯଦି ବିଚାର କରିବା, ଧରନ୍ତୁ ମୀନ ଲଗ୍ନ। ମୀନ ଲଗ୍ନ ହେଉଛି ଏକ ଦାତ୍ମିକ ଲଗ୍ନ। ମୀନ ଲଗ୍ନରେ ଜଣେ ଜନ୍ମଗ୍ରହଣ କରିଛନ୍ତି, ସପ୍ତମେଶ ହେଉଛନ୍ତି ମୀନ ଲଗ୍ନ ପାଇଁ ବୁଧ, ଚତୁର୍ଥେଶ କନ୍ୟା ଆପଣଙ୍କର ମିଥୁନର ଅଧିପତି ଏବଂ ସପ୍ତମେଶ କନ୍ୟାର ଅଧିପତି, ଉଭୟର ଅଧିପତି ହେଉଛନ୍ତି ବୁଧ। ଚତୁର୍ଥ କେନ୍ଦ୍ର ସପ୍ତମ କେନ୍ଦ୍ରର ଅଧିପତି ବୁଧ ଯଦି ବସିଯାଇଛନ୍ତି ଦଶମ ସ୍ଥାନ ଅର୍ଥାତ୍ କର୍ମକ୍ଷେତ୍ରରେ ବସିଯାଇଛନ୍ତି, ତାହେଲେ ମଧ୍ୟ ଏଠି କେନ୍ଦ୍ରାଧିପତି ଦୋଷ ଲାଗିବ। ତେଣୁ କେନ୍ଦ୍ରାଧିପତି ଦୋଷ କେଉଁ ଗ୍ରହଙ୍କୁ ଲାଗେ? ସବୁ ଗ୍ରହଙ୍କୁ ଲାଗିବ ନାହିଁ। ବୃହସ୍ପତି, ଶୁକ୍ର ଏବଂ ବୁଧ ଏ ତିନୋଟି ଗ୍ରହଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଥାଏ। ତେବେ ଏ କେନ୍ଦ୍ରପତି ଦୋଷ ହେଲେ କ'ଣ ହୁଏ ଅସୁବିଧା ନା, କେନ୍ଦ୍ର ଏକ ଶୁଭସ୍ଥାନ ହୋଇଥିବାରୁ ଗୋଟିଏ କେନ୍ଦ୍ରର ଅଧିପତି ଆଉ ଗୋଟେ କେନ୍ଦ୍ରର ସ୍ଥାନକୁ ଗଲେ ଅତ୍ୟଧିକ ଶୁଭଫଳ ପ୍ରଦାନ କରିବାକୁ ଯାଇ କ୍ଷତି କରିଦେଇଥାନ୍ତି। ଆପଣ କହିବେ, ଅତ୍ୟଧିକ ଶୁଭଫଳ ପ୍ରଦାନ କରିବାକୁ ଯାଇ କ୍ଷତି କ'ଣ କରନ୍ତି ନା, ବେଳେବେଳେ ଦେଖିବେ ବ୍ୟକ୍ତିବିଶେଷ ମାନେ ଖୁସିରେ ବହୁତ ଖୁସି ହେଇଯାଆନ୍ତି, ଖୁସିରେ ଆତ୍ମହରା ହେଇକରି କ'ଣ ଗୋଟେ ଭୁଲ କରିଦିଅନ୍ତି। ଯେମିତି ବହୁତ ଦୁଃଖରେ ମଣିଷ ଜାଣିପାରେନି କ'ଣ ଭୁଲଭାଲ ଡିସିସନ୍ ନେଇଯାଏ, ସେଭଳି ଆପଣ ଦେଖିବେ ଅତି ଖୁସି, ମାନେ ଆପଣ ଯେଉଁଟା ଏକ୍ସପେକ୍ଟ କରିନଥିଲେ ହଠାତ୍ ଆପଣ ଗୋଟେ ଜିନିଷ ମିଳିଯିବ, ଆପଣ ଖୁସିରେ ଏକଦମ ନାଚି ପକାଇବେ, ନାଚିକିରି ବା ଖୁସିରେ କେଉଁଠି ଗୋଟେ ବାଡ଼େଇ ହେଇଯିବେ, ଖୁସିରେ ଗୋଟେ କ'ଣ ଗୋଟେ ନ କହିବା କଥାଟି ପାଟିରୁ ବାହାରିଯିବ। ସେଭଳି ଅତି ଶୁଭ ଫଳ ପ୍ରଦାନ କରିବାକୁ ଯାଇକିରି ଏଇ ଗ୍ରହମାନେ ଅତି ସର୍ବତ୍ର ଗରୀୟସୀ ଯେମିତି କହନ୍ତି, ଅତି କରିବାକୁ ଯାଇକିରି ଅଜାଣତରେ ସେ ନିଜେ କ୍ଷତି କରିଦିଅନ୍ତି। ସେଇଟା କୁହନ୍ତି କେନ୍ଦ୍ରାଧିପତି ଦୋଷ। ତେଣୁ କେନ୍ଦ୍ରାଧିପତି ଦୋଷ ଥିଲେ ତାର ପ୍ରତିକାର ବା ଉପଚାର କରିବା ଆବଶ୍ୟକ। ଯଦି କେନ୍ଦ୍ରାଧିପତି ଦୋଷ ଜାତକରେ ଅଛି, ବୁଧଙ୍କ ପାଇଁ ଦୋଷଯୁକ୍ତ ହୋଇଥିଲେ ଆପଣ ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ ପୂଜା କରିବେ। ବୃହସ୍ପତିଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବେ। ଶୁକ୍ରଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହୋଇଥିଲେ ମାସପନ୍ନି ବୃକ୍ଷ ପୂଜା କରିବେ। ଯେଉଁ ଗ୍ରହଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଛି ସେଇ ଗ୍ରହଙ୍କ ବାରରେ ଶିବ ଦର୍ଶନ କରିବେ। ବୁଧ ଗ୍ରହଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ବୁଧବାର ଦିନ, ବୃହସ୍ପତିଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ଗୁରୁବାର ଦିନ, ଶୁକ୍ରଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ଶୁକ୍ରବାର ଦିନ ଆପଣ ଯାଇ ଶିବ ଦର୍ଶନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କେନ୍ଦ୍ରାଧିପତି ଦୋଷ କ'ଣ ଏବଂ ତାର କ'ଣ ପ୍ରତିକାର କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ ଆଜିର ରାଶିଫଳରେ। ସର୍ବପ୍ରଥମେ ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ, ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏପ୍ରିଲ ମାସ 2026 ମସିହା ମେଷଠାରୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ପାରିବାରିକ ଜୀବନ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ସନ୍ତାନ କ୍ଷେତ୍ର, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ଭାଗ୍ୟ ଏବଂ ଭବିଷ୍ୟତ। ମୁଁ କରିବି ମାସିକ ରାଶିଫଳ ପାଇଁ ଆପଣଙ୍କର ସମାଧାନ, ମୁଁ ଦେବି ପ୍ରତିକାର ବ୍ୟବସ୍ଥା। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି 2026 ମସିହା ଏପ୍ରିଲ ମାସର ମାସିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ ବିସ୍ତୃତ ରୂପରେ, ନୂଆ ରୂପରେ, କେବଳ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।